ଯୋଉ ଚିତା କରିଛନ୍ତି, ଏଟା କଣ ଆମ ଆପଣଙ୍କର ଏଟା ପ୍ରଥା?
ହଁ, ଆମର ଏଟା ଆଗରେ ଥିଲା ବାବା, ପାଟ ନଥିଲା।
ଆଉ କରୁନାହାନ୍ତି ଏବେ?
ଏବେ ନାହିଁ, ପାଟ ନଥିଲା। ଏବେ ଆମେ ଟିପ କରୁଛୁ। ଏଟା ସାଇନ୍ କରେ କହିଲେ, ନାଇଁ ବାବା, ଟିପ କରିବୁ କହୁଛୁ ହେଲା। ଏମିତି ଥିଲା, ଏମିତି କରିଥିଲୁ। ଏଟା ଛୋଟରୁ ଏକା କରିବେ ବାବା, 12 ବର୍ଷରୁ ତଳକୁ ଏକା କରିପାରିବେ।
ଚିତାଟା କଣ ପାଇଁ କୁଟନ୍ତି ସମସ୍ତେ?
ଏଇଟା ତାର ଅଛି ବାବା।
ତାର ଅଛି ନା ନାଇଁ? ହଁ, କଣ ଅଛି?
କଣ ମାନେ ଏଇଟା ଯଦି କୁଟେଇଲେ ନାହିଁ, ଆଦିବାସୀ ବୋଲି ଜାଣିନଥିଲେ ହେଲା। କାଲି ଆମ ଲୋକ କହିଲେ
ଆଇଡେଣ୍ଟିଟି ଆଉ।
ଏ ପାଣହାଣି କହିଲେ, ଏତେ ଯଦି କଲେ କନ୍ଧ ଝିଅ କହିଲେ ଜାଣିଲେ ହେଲା। ଏ ଯୁଗରୁ ଆଉ ଗୋଟେ ବ୍ରାଣ୍ଡ ଅଛି ଯେ ଏଇଟା କଣ ଆମେ କହି ଜାଣୁନୁ ବି ଏବେ।
କିନ୍ତୁ ଏବେ ପରିଚୟ ପାଇଁ ବୋଲିକି କଣ କରନ୍ତି ସବୁ ଝିଅମାନେ?
ଝିଅମାନେ ଏବେ କଣ ଏବେ ପାଠ ପଢିକି କଣ କହୁଛନ୍ତି, ତମ କନ୍ଧ ଲୋକ ନା ପାଣ ଲୋକ କହିଲା, ନାଇଁ ଆମର ଆଦିବାସୀ। ଏଟା କହୁଛନ୍ତି ନା ନାଇଁ, ଏମିତି ବ୍ରାଣ୍ଡ।
ଆଚ୍ଛା, ଏଇ ଯୋଉ ଆପଣ ଯୋଉ ସବୁ ହଳଦୀ ହଉ, ଯେ ସାମଗ୍ରୀ ସବୁ, ଏଟା ଆପଣ ସାର ବିଷ ଦଉନାହାନ୍ତି?
ନା, ଏବେ ଏଇଟା ଆମର ଏଇଟା ଢାଳଟା ନାହିଁ କି, ଏଟା ଢାଳ କାଲି ଗୁଡା ହଉଛି, ସାର ପାର ନାହିଁ ସେଠି ହେଲା।
ପୁରା ସମ୍ପୂର୍ଣ୍ଣ ପୁରା ଗ୍ରୀନ।
ଗ୍ରୀନ, ହଁ, ଏଟା ଅରିଜିନାଲ, ଏଟା ସାର ନାହିଁ ବାବା ସେଇଟା।
ଏଟା ସମସ୍ତେ ଏଇଟା ବ୍ୟବହାର କରିବା ଆଚ୍ଛା, କଣ କହିବେ, ଏଇଟା ସବୁ ଯୋଉ ଭାମା ଫାଉଣ୍ଡେସନ ଯୋଉ ପ୍ରୟାସଟା କରିଛି, ଭଲ କରିଛି।
ହୁଁ। ହଁ ସାର୍ ବାବା।
ଲୋକ ପାଖରେ ପହଞ୍ଚେଇବେ ଜିନିଷ। ଆପଣଙ୍କୁ ଉଚିତ ରେଟ୍ ମିଳୁଛି ନା ନାହିଁ?
ହଁ, ମିଳିବ ବାବା।
ମିଳୁଛି?
ହଁ, ମିଳୁଛି।
ଆଗରୁ ଯେମିତି ଡାଇରେକ୍ଟ ଦଉଥିଲେ, ଆଙ୍କ ଥ୍ରୁରେ ମିଶିକି ସବୁ ସହଯୋଗ ହଉଛି, ତ ଏବେ ଭଲ ରେଟ୍ ପାଉଛନ୍ତି?
ହଁ।
କେତେ କଣ ଇନକମ୍ କରିସାରିଲେଣି?
5 ଲକ୍ଷ ପାଇଛୁ ବାବା।
5 ଲକ୍ଷ। କେତେ ମାସରେ?
ଏ ପ୍ରାୟ ଗୋଟେ ମାସ ଭିତରେ।
ଜଣକା?
ହୁଁ, ନା, ମେସେଜ ମା ଗ୍ରୁପରେ।
ଗ୍ରୁପରେ 5 ଲକ୍ଷ।
ହୁଁ।
ଗ୍ରୁପରେ ଆପଣ ମା କେତେ ଜଣ ଅଛନ୍ତି ସବୁ?
ଗ୍ରୁପରେ ଥିଲୁ ବାବା ଫାଷ୍ଟ 20 ଜଣ, ସମସ୍ତେ ମରିଗଲେ। ଏବେ ବର୍ତ୍ତମାନ 12 ଜଣ ହେକା ଠିକରେ ଅଛୁ, ଆଉ ଅଧା ମା ମାନେ ପାରାଲିସ୍ ହେଇକି ରହିଛି।
କାହିଁକି ଆପଣ କହିଛନ୍ତି ସେଟା ଖାଇଲେ କିଛି ହବନି ବୋଲି?
ନାଇଁ ବାବା, ବୟସ ଗଲାଣି ଆଉ ରୋଗ ବେମାର ଧରିକି, ନହେଲେ ଷ୍ଟ୍ରଙ୍ଗ ଏକା ଥିଲେ ଆମ ମାର ହେଲା।
ତ ସେ ଯୋଉମାନେ ପାରାଲିସିସ୍ ହେଇଛି ବେମାରୀ, ତାଙ୍କ ବୟସ କେତେ?
ନାଇଁ, ତାଙ୍କର 100 ପରେ ହେଲାଣି। ହୁଁ।
ତାହେଲେ ଆମର ଏଇ ଯୋଉ ଜିନିଷ, ଯୋଉ ସାମଗ୍ରୀ ଗୁଡ଼ିକ ସମ୍ପୂର୍ଣ୍ଣ ଇଏ ହାଇଜେନିକ।
ହୁଁ।
ଡିଟେଲ୍ସ କହିବ ଭାମା ଫାଉଣ୍ଡେସନ ଆଉ ସାର୍ ଯୋଉ MSME sector ଆମର ଏଣ୍ଟରପ୍ରାଇଜ ରହିଛି, ଆର ସାର୍ ଗୋଟେ କ'ଣ ହେଲ୍ପ ହେଇପାରୁଛି ଏଇ ଯୋଉ ଆସୋସିଏଟ୍ ଦ୍ୱାରା, ଡିଟେଲ୍ସ ଟିକେ।
ୱେଲ୍, ସୋ ମୋ ନାଁ ପ୍ରଶାନ୍ତ କୁମାର ସାହୁ, ମୁଁ ଭାମା ଫାଉଣ୍ଡେସନର CEO and MSC Bazaar Private Limited କୁ ଲିଡ୍ କରୁଛି। I am one of the directors in that. ତ ଆମର ବେସିକ୍ ଅବଜେକ୍ଟିଭ ଯୋଉଟା କହିବେ for both the organization is to give a platform, scope to the entrepreneurs, the enterprises to thrive, to face the challenges and to grow and to make their own way towards growth. ତ economic sustenance କହିବେ ସେତେବେଳେ ହିଁ ଆଚିଭ୍ ହେଇପାରିବ ଯେତେବେଳେ ସେମାନଙ୍କ ପାଖରେ ଗୋଟେ ସଷ୍ଟେନେବଲ୍ ମାର୍କେଟ ଥିବ, ଯେତେବେଳେ ସେମାନଙ୍କ ପାଖରେ ଗୋଟେ ସପୋର୍ଟ ସିଷ୍ଟମ ଥିବ ଆଣ୍ଡ ଯେତେବେଳେ ସେମାନଙ୍କ ପାଖରେ ଗୋଟେ ବ୍ୟାକିଂ ପାଇଁ ବୋଲିକି there will be someone ଯିଏ ସେମାନଙ୍କର ଅସୁବିଧା ସମୟରେ ଠିଆ ହେବା ପାଇଁ ବୋଲି ପ୍ରସ୍ତୁତ ଥିବ। ତ we think we will be able to give the entrepreneurs like ଦାରିଙ୍ଗବାଡ଼ିର ଯୋଉ ମାଙ୍କ କଥା ଆମେ କଥା ହଉଛେ ନା, ଆପଣ ଯାହାର ବାଇଟ୍ ନେଉଛନ୍ତି, ତ ସେମାନଙ୍କର ଯେମିତି ସାହସ ବଢ଼ିବ, we will be working on that. ଯେମିତି ଆମେ ବର୍ତ୍ତମାନ କଥାବାର୍ତ୍ତା ହଉଥିଲୁ ବିଲ୍ଡିଂ ଦ ଲିଡରସିପ୍, ତ ଲିଡରସିପ୍ ବଢ଼େଇବାର ମେଇନ୍ ଜିନିଷ କ'ଣ ଯେ ଜଣଙ୍କର କ୍ୱାଲିଟି ଇମ୍ପ୍ରୁଭମେଣ୍ଟ କରିବା। କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ହେଲେ ଜଣଙ୍କର ଫିୟରଲେସନେସ୍ ଆସେ, ତ ସେମାନେ ଫେସ୍ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି ଚ୍ୟାଲେଞ୍ଜେସକୁ। ତ we Hope ଆମ ସହିତ ଯେଉଁମାନେ ଜଡ଼ିତ ହେଇଛନ୍ତି ଏଣ୍ଟରପ୍ରେନିୟର୍ସ, ସେମାନେ ଫିୟରଲେସ୍ ହେବେ, ସେମାନେ ଷ୍ଟ୍ରଙ୍ଗ ହେବେ ଆଉ ସେମାନେ ସେମାନଙ୍କ ଅସୁବିଧାକୁ ବୁଝିବା ପାଇଁ ବୋଲିକି ସ୍କୋପ୍ ପାଇବେ ୱିଥ୍ ଅସ୍ ଆଣ୍ଡ ସେ ଅସୁବିଧାକୁ ଓଭରକମ୍ କରିବା ପାଇଁ ବୋଲି ସମସ୍ତ ସପୋର୍ଟ ପାଇବେ।
ସାର୍, କେତେ ଜଣ MSME sector ସହିତ ଆସୋସିଏଟ୍ ଅଛି ଭାମା ଫାଉଣ୍ଡେସନ?
ବର୍ତ୍ତମାନ within this short span of time, like ଆମେ ବର୍ତ୍ତମାନ 5 to 6 ମନ୍ଥର ଅପରେସନ୍ସ ଭିତରେ around 1000 enterprises ସହିତ ଜଡ଼ିତ ଅଛୁ and we are looking up to getting associated with many of them. ଯେମିତି ବର୍ତ୍ତମାନ ଆପଣମାନେ ଶୁଣୁଥିଲେ from our presentations, around 1.5 lakh entrepreneurs ଯେଉଁମାନେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ବୋଲିକି ବହୁତ ଚେଷ୍ଟା କରୁଛନ୍ତି, ଥ୍ରାଇଭ୍ କରୁଛନ୍ତି, ସେମାନଙ୍କୁ ଆମେ ସପୋର୍ଟ ସିଷ୍ଟମ ଦେବୁ, around 1.5 lakh entrepreneurs by 2030.
ଯଦି କହିବା, ଆଦିବାସୀ ମାନେ ମୁଖ୍ୟତଃ ଟିକେ ଇନୋସେଣ୍ଟ ଆଉ ସିମ୍ପଲ ଥାନ୍ତି, ତ ତାଙ୍କୁ ଏଇ ବିଷୟରେ ବୁଝେଇବା ତାଙ୍କୁ ଭାମା ଫାଉଣ୍ଡେସନକୁ କେତେ କଷ୍ଟ ହେଇଥିଲା? କାରଣ ତାଙ୍କୁ ଗୋଟେ ଏଭଳିଆ ଜିନିଷ ବୁଝେଇବା କି ଆମେ ନବୁ ଜିନିଷ ଏସବୁ ବିଷୟରେ, ତ ଏଇଟା କେମିତି ଗୋଟେ ଚ୍ୟାଲେଞ୍ଜ ଥିଲା ଆପଣଙ୍କୁ?
ସେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟ୍ରଷ୍ଟ। ତ owning that trust is something ଯୋଉଟା ବହୁତ challenging. Like, if you are not transparent, ଆପଣ ସେ ଟ୍ରଷ୍ଟ ପାଇବେନି। ତ ଟ୍ରାନ୍ସପାରେନ୍ସି ସେତେବେଳେ ଆସିବ ଯେତେବେଳେ କିଛି ସେଲଫଲେସ୍ ମୋଟିଭ୍ସ ଆମ ପାଖରେ ଥିବ। ତ ସେଲଫଲେସ୍ ମୋଟିଭ୍ ସହିତ ଯେତେବେଳେ କାମ କରିବା ପାଇଁ ଆମେ ଯାଏ, ସାମନେ ବାଲା ଆମକୁ ଟ୍ରଷ୍ଟ କରିବା ପାଇଁ ବୋଲିକିରି ଆଗକୁ ଷ୍ଟେପଟା ବଢ଼ାଏ। ତ ଯେତେବେଳେ ଆମେ ଏ ଆଦିବାସୀ କହୁଛନ୍ତି, ଆଦିବାସୀ ତ ଆପଣ ଗୋଟିଏ ସେଗମେଣ୍ଟ କଥା କହିଲେ, there are so many entrepreneurs, there are so many enterprises, rural କହିବେ, ସେମି ଅର୍ବାନ୍ କହିବେ, ଅର୍ବାନ୍ କହିବେ, ଯେକୌଣସି ଏଣ୍ଟରପ୍ରିନିୟର ପାଖରେ ଯଦି ଗୋଟେ ସ୍କୋପ୍ ପହଞ୍ଚିଲା ଯେ he or she will be getting, they will be getting ଗୋଟେ ଏମିତିଆ ପ୍ରାଇସ୍ ପଏଣ୍ଟ କହିବେ କି ଏମିତିଆ ଗୋଟେ ସ୍କୋପ୍ କହିବେ ଯେଉଁଟା ସେମାନଙ୍କୁ ଇଜିଲି ଆଭେଲେବଲ୍ ହେଉନାହିଁ କହିଲେ, ସେମାନେ ଟ୍ରଷ୍ଟ କରିବା ଆରମ୍ଭ କରିବେ। ଆଣ୍ଡ ଆମେ ଯଦି ତାଙ୍କ ସହିତ କଣ୍ଟିନ୍ୟୁ କରୁଛୁ, we can't commit କି ଆମେ ସବୁ ପ୍ରକାର ସାହାଯ୍ୟ ତାଙ୍କୁ ଦେଇପାରିବୁ। ତ ଆମେ ଏମିତି କମିଟ୍ କରିପାରିବାନି ଯେ ତାଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆମ ସହିତ, but we will be there along with them. ଏଇ କମିଟମେଣ୍ଟ ଆମେ ତାଙ୍କୁ ଦେବା ପାଇଁ ଚାହୁଁଛୁ।
ଟ୍ରେନ୍ କରିବା ପାଇଁ ବିଜନେସ୍ ଉପରେ ଆୱାର କିଛି ନ୍ୟୁ ଷ୍ଟେପ୍ କେମିତି ସେଲ୍ ହେବ, ତାପରେ ଉପରେ କିଛି କ'ଣ ପ୍ରୋଗ୍ରାମ ହୁଏ ଭାମା ଫାଉଣ୍ଡେସନ ଥ୍ରୁରୁ?
ଏକ୍ଜାକ୍ଟଲି। ତ ଆମ ପାଖରେ we have different modules, different models, ଯେଉଁଥିରେ ଏଣ୍ଟରପ୍ରାଇଜକୁ ଆସେସ୍ କଲା ପରେ, ଏଣ୍ଟରପ୍ରାଇଜକୁ ଆନାଲାଇଜ୍ କଲା ପରେ ସେମାନଙ୍କର ଗେପ୍ ଫାଇଣ୍ଡିଂ ହୁଏ। ଗେପ୍ ଫାଇଣ୍ଡିଂ ହେଲା ପରେ ସେମାନଙ୍କ ପାଇଁ ବୋଲିକି ଆମେ ଗୋଟେ ପ୍ଲାନ୍ ପ୍ରସ୍ତୁତ କରୁ ଯେ ସେମାନଙ୍କର କେଉଁ ସେକ୍ଟରରେ ଏକ୍ଜାକ୍ଟଲି ସପୋର୍ଟ ଦରକାର ଅଛି, ଟ୍ରେନିଂ ଦରକାର ଅଛି, ସେମାନଙ୍କ ସ୍କିଲ୍ ଅପଗ୍ରେଡେସନ୍ ଦରକାର ଅଛି କି ସେମାନଙ୍କ ପ୍ରୋସେସର ଇମ୍ପ୍ରୁଭମେଣ୍ଟର ଆବଶ୍ୟକତା ଅଛି କି ସେମାନଙ୍କୁ ମାର୍କେଟିଂ ସପୋର୍ଟ ଦରକାର ଅଛି। ତ ଆକର୍ଡିଂଲି ଆମେ ଆମର ଫ୍ରେମୱାର୍କ ପ୍ରସ୍ତୁତ କରୁ। ତ ଡେଫିନେଟଲି ସମସ୍ତଙ୍କ ପାଇଁ ଗୋଟିଏ ସଲ୍ୟୁସନ୍ କାମ କରେ ନାହିଁ। ତ basing on the need of the enterprise ଆମେ ଗୋଟେ ଡିଟରମାଇନ୍ କରୁ what sort of support will be given to them.
Sir, vision କ'ଣ ଆଗକୁ?
ଏଣ୍ଟରପ୍ରାଇଜେସ୍ ସେମାନଙ୍କର ଇନକମ୍କୁ ଯେମିତି ଆମେ at least 30 to 40% increase କରିବୁ। ଲାଇକ୍ ଆମେ ଯଦି ତାଙ୍କ ଇନକମ୍ ଭିତରେ 30ରୁ 40 ହଜାର ଟଙ୍କାର ଇନକ୍ରିମେଣ୍ଟାଲ ଇନକମ୍ ଦେଇପାରିଲୁ, then it will be really a great thing for us.
Lastly, what is the truth behind Bhama? What is your ambition? What is the ambition of
Ambition କଥା କହିଲେ, definitely we want a growth oriented ecosystem for the enterprise, for the entrepreneurs to be built so that they will never feel not being supported or not being backed. ତ ଯେତେବେଳେ ଗୋଟେ ଏଣ୍ଟରପ୍ରାଇଜ ଥାଏ, ଗୋଟେ ଏଣ୍ଟରପ୍ରିନିୟର ଥାଏ, ସିଏ ସବୁବେଳେ ଆଗକୁ ବଢ଼ିବା ପାଇଁ ଭୟ ଏଥିପାଇଁ କରେ ଯେ ଯଦି ଫେଲିୟର ହେଲା ତାର କ'ଣ ହବ। ତ ଫେଲିୟର ହେବା ପୂର୍ବରୁ ତାଙ୍କ ପାଖରେ କେମିତି ସପୋର୍ଟ ସିଷ୍ଟମ୍ସ ପହଞ୍ଚା ଯାଇପାରିବ, ସେ ଉପରେ ଆମେ କାମ କରିବା ପାଇଁ ବୋଲି ଯାଉଛୁ। ଆଣ୍ଡ ଆମେ ଅଲରେଡି ଯୋଉଟା ଷ୍ଟାର୍ଟ କରିଛୁ, ତ with committed, like minded people in place, these things can be definitely achieved, we think. With God's grace ଆମେ ଆକୁ achieve କରିପାରିବୁ ବୋଲି ଭାବୁଛୁ।
Thank you.
Thank you.